ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଚାରିଦେଶ ଗସ୍ତ କରି ଲୋକଙ୍କର ଅଭିଯୋଗ ଶୁଣାଣି କଲେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର୍। ନୂତନ ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବରେ ଯୋଗଦାନ କରିବା ପରେ ମଙ୍ଗଳବାର ଥିଲା ତାଙ୍କର ଢିଙ୍କିଆ ଚାରିଦେଶକୁ ପ୍ରଥମ ଗସ୍ତ। ଗୋବିନ୍ଦପୁର, ଢିଙ୍କିଆ, ପାଟନା, ମାହାଳ ଏବଂ ଯୋଗୀସାହି ଅଞ୍ଚଳ ପରିଦର୍ଶନ କରିବା ସହ ସେ ଲୋକଙ୍କ ସହ ମିଶି ସେମାନଙ୍କର ଅଭିଯୋଗ ଶୁଣିଛନ୍ତି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଜମି ଅଧିଗ୍ରହଣ ବାବଦକୁ ବରଜ ଭଙ୍ଗା ପଇସା କିଛି ଲୋକଙ୍କୁ ସେମାନଙ୍କର କ୍ଷତିପୂରଣ ମିଳିନଥିବା ବେଳେ ଅନେକ ଲୋକ ଏବେ ବି ଗଛ କଟା ଅର୍ଥ ପାଇନାହାନ୍ତି। ଏନେଇ ଅଭିଯୋଗ ଶୁଣିବା ପରେ ତୁରନ୍ତ କମ୍ପାନୀ ସହ ଆଲୋଚନା କରି ପ୍ରଶାସନିକ ସ୍ତରରେ ଏହାର ଆଶୁ ସମାଧାନ କରାଯିବା ସହ ଲୋକଙ୍କର ସମସ୍ୟା ବୁଝାଯିବ ବୋଲି ଏସ୍ପି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଥିବା ଏସ୍ପି ଅଖିଳେଶ୍ୱର ସିଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ସହିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇଥିବା ଜମି ଅଧିଗ୍ରହଣ ଏବଂ କ୍ଷତିପୂରଣ ପାଇବା ଦିଗରେ ସମସ୍ତ ପଦକ୍ଷେପ ନେଇଥିଲେ। ତେବେ ନୂତନ ଭାବରେ ଏସ୍ପି ରାହୁଲ ପିଆର୍ ଯୋଗଦେବା ପରେ ବାକି ଥିବା କାର୍ଯ୍ୟକୁ କିଭଳି ସଠିକ ଭାବରେ ତ୍ୱରାନ୍ୱିତ କରାଯିବ, ସେ ନେଇ ତିନି ପଞ୍ଚାୟତର ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ପ୍ରସ୍ତାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ଗାଁ ଲୋକଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଛନ୍ତି।
ରଞ୍ଜନ ବର୍ଦ୍ଧନ, ଢିଙ୍କିଆ ପଞ୍ଚାୟତ। ବଡ଼ ଖୁସିର ବିଷୟ ଯିଏକି ଜଗତସିଂହପୁର ଜିଲ୍ଲାର ନବନିଯୁକ୍ତ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର୍ ସାର୍ ଆଜି ଆମ ଢିଙ୍କିଆ ଗସ୍ତରେ ଆସିଛନ୍ତି। ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଯେଉଁ ଜମି ଅଧିଗ୍ରହଣ କରିଛି, ଚାରୋଟି ଗାଁ ଗୋବିନ୍ଦପୁର, ପାଟଣା, ଢିଙ୍କିଆ, ମାହାଳ, ଚାରୋଟି ଗାଁକୁ ଗସ୍ତ କରି ଲୋକଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ବିଭିନ୍ନ ଗାଁକୁ ଯାଇଛନ୍ତି। ସେଠି ପ୍ରତି ଗାଁରେ ଆମେ ଦେଖୁଛୁ ଯେ କି ଆମ ନିଜ ଗାଁରେ ମଧ୍ୟ, ଆମେ ଗୋବିନ୍ଦପୁରରେ ବି ଲୋକଙ୍କର ଯାହା କିଛି କାଁ ଭାଁ ସମସ୍ୟା ରହିଛି ଜେଏସ୍ଡବ୍ଲ୍ୟୁକୁ ନେଇ କି ଅଲଗା ଉନ୍ନୟନମୂଳକ କାମକୁ ନେଇ, ଲୋକମାନେ ତାଙ୍କର ଦାବି ରଖୁଛନ୍ତି ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଛି, କମ୍ପାନୀ ହେଲା ପରେ ସମସ୍ୟାର ସମାଧାନ କିପରି କରାଯିବ, ସେଇଟା ତ ନୂତନ ଏସ୍ପି ସାର୍ଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏବଂ ଆମେ ମାନେ ଖୁସି ଲାଗୁଛି, ଜଣେ ଆଇନ ରକ୍ଷକ ହିସାବରେ ସେ ଯେଉଁ ଲୋକଙ୍କର ଯେଉଁ କଥା ଶୁଣୁଛନ୍ତି ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ, ବିଳମ୍ବିତ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ସେମାନେ ଲୋକଙ୍କର ଗୋଟେକୁ ଦାବି ପ୍ରତି ଦାବିକି ଶୁଣୁଛନ୍ତି ଏବଂ ତାକୁ ନୋଟ୍ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେଣୁ ଏଥିପାଇଁ ପ୍ରତି ଲୋକମାନେ ଉତ୍ସାହିତ ଅଛନ୍ତି। ତେଣୁ ଏଠି କେମିତି ଲୋକଙ୍କର ଯେଉଁ ସମସ୍ୟା ରହିଛି କମ୍ପାନୀ ହେଲେ ସମାଧାନ ହେବ, ସେଥିପାଇଁ ସାର୍ ଆସିଛନ୍ତି ଏବଂ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ଯାହା ଅଧୁରା କାମ ରହିଛି, ଲୋକଙ୍କର ବହୁତ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନି, କେଉଁ ଗାଁରେ ଜଙ୍ଗଲ ପଇସା ନେଇ ସମସ୍ୟା ଅଛି, କେଉଁଠି ବରଜ ପଇସା ନେଇ ସମସ୍ୟା ଅଛି, କେଉଁଠି ଶ୍ରମିକ ଭତ୍ତା, ନିଯୁକ୍ତି, ଏଇସବୁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଗୁଡ଼ାଏ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ସାର୍ମାନେ ଆସିଛନ୍ତି ଏବଂ ଆମେ ଆମର ଦୁଃଖ ମଧ୍ୟ କହୁଛୁ।
ଅକ୍ଷୟ ବେହେରା, ଢିଙ୍କିଆ। ନାଇଁ, ମନରେ କିଛି ଦୁଗ୍ଧା ନାହିଁ। ଯେଉଁମାନେ ପାନବର୍ଜ ଭାଙ୍ଗିଛନ୍ତି, ସେମାନେ ସମସ୍ତେ ପଇସା ପାଇଛନ୍ତି। ତାଙ୍କୁ ଜୋର ଜବରଦସ୍ତ କରାହେଇନି। ସେମାନେ ପାନବର୍ଜ ଗଛ କାଟି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି। କାଁ ଭାଁ କାହାର ଯଦି ଭୁଲ ବଶ ଡିସ୍ପ୍ୟୁଟ୍ ଯେଉଁଟା ରହିଛି, ଭାଇ ଭାଇ ଭିତରେ ଯେଉଁଟା ଡିସ୍ପ୍ୟୁଟ୍ ରହିଯାଏ, ସେଇ ପଇସାର ବ୍ରେକ୍ ହିଁ ରହିଛି। ଆମେ ପାଞ୍ଚ ଭାଇ, ମୁଁ ଗୋଟା ଭାଇ ଗଛ କାଟିଛି, ଆଉ ଚାରି ଭାଇ ଯାଇ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ସେଇ ବାବଦରେ ପଇସା ବ୍ରେକ୍ ହିଁ ରହିଛି। ଆଉ ସାର୍ଙ୍କୁ ଡିମାଣ୍ଡ କଲୁ କେମିତି ଏଗୁଡ଼ା ଟିକେ ଶୃଙ୍ଖଳା ହିସାବରେ ସବୁ ଯାକ ନିଷ୍ପତ୍ତି କରିଦେବେ, ସେଇମାନଙ୍କ ଡିମାଣ୍ଡ ରହିଲା। ଆଉ ବିଶୃଙ୍ଖଳା ଯେଉଁ ଭାଇ ଭାଇ ଭିତରେ ଯେଉଁଟା ଡିସ୍ପ୍ୟୁଟ୍ ଅଛି, ବାପ ପୁଅ ଭିତରେ ବି ଅଛି, ଏ ଭାଇ ଭଉଣୀର ଅଛି, ଏମିତି ବହୁତ ଡିସ୍ପ୍ୟୁଟ୍ ରହିଯାଇଛି। ଯଦି ବାପା ଜାଗାରେ ଗଛ ଅଛି, ଭାଇ ଭଉଣୀ ପାଞ୍ଚ ଜଣ ଅଛି, ଭାଇ କହୁଛି ମୁଁ ଏକା ନେବି, ଭଉଣୀମାନେ କହୁଛନ୍ତି ନାଇଁ, ପାଞ୍ଚ ବାଣ୍ଟ କରି ନେବୁ। ସେମାନଙ୍କ ଭିତରେ ପିଟିସନ୍ ମରା ହେଇଛି ଆମର ଏଠି ଆମର ଜେଏସ୍ଡବ୍ଲ୍ୟୁ ଅଫିସରେ। ସେଗୁଡ଼ା ସମାଧାନ ହେଇନି ବୋଲି ସେ ପଇସା ପାଇନାହାନ୍ତି। ଆଉ ନହେଲେ ସମସ୍ତେ ଗଛ କାଟି ଶୃଙ୍ଖଳାରେ ପଇସା ପାଇଛନ୍ତି, ବର୍ଜ୍ୟ ଭାଙ୍ଗି ପଇସା ପାଇଛନ୍ତି, ତାପରେ ରେସନ କାର୍ଡ଼ ପଇସା ପାଇଛନ୍ତି। ନୂଆ ଏସ୍ପି କହିଲେ ସେ ଯାହା ଯେଉଁଠି ଆମର ଡିସ୍ପ୍ୟୁଟ୍ ଅଛି, ମୁଁ ତାକୁ ବସେଇ ସବୁ ସମାଧାନ କରିକି ସମସ୍ତଙ୍କର ପଇସା ପତ୍ର ଦେଇଦେବି।
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।